ଏକ ସ୍ୱତନ୍ତ୍ର ଭାବ ମଧ୍ୟ ସେ ଧ୍ୱନି ଦ୍ୱାରା, ଶ୍ରବଣ ଦ୍ୱାରା ଆପଣ ଅନୁଭୂତ ହେଉଥିବ, ଅନୁଭବ କରିବେ। ତେଣୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ନିତ୍ୟ ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରିବା ପାଇଁ ଯେତେବେଳେ ଆଜି ଚୁନରା ସେବକ ଆଗଭର ହୋଇ ନୀଳଚକ୍ରକୁ ବର୍ତ୍ତମାନ ଅତିକ୍ରମ କରିବା ପାଇଁ ତାଙ୍କର ପ୍ରଚେଷ୍ଟା ଜାରି କରିଛନ୍ତି ଏବଂ ଆଗଭର ଅଗ୍ରସର ହେଉଛନ୍ତି, ନୀଳଚକ୍ରକୁ ଅତିକ୍ରମ କରୁଛନ୍ତି। ନୀଳଚକ୍ରକୁ ଅତିକ୍ରମ କରି କର୍ଣ୍ଣିକା ଉପରେ ଦଣ୍ଡାୟମାନ ହୋଇଯାଆନ୍ତି। ଯେଉଁ ସ୍ଥାନରେ ସେ ଠିଆ ହୁଅନ୍ତି କର୍ଣ୍ଣିକା, ଗୋଟିଏ ପାଦ ରହିବ ସେଠି। ସମ୍ପୂର୍ଣ୍ଣ ରୂପେ ଠିଆ ହେବାର ସେ ପ୍ରଶସ୍ତ ସ୍ଥାନ ନାହିଁ। ଭକ୍ତଙ୍କୁ ଦେଖନ୍ତୁ କିଭଳି ଭାବରେ ତାଙ୍କର ଚଳଚଞ୍ଚଳ ହେଲେ ହୃଦୟ ମଧ୍ୟରେ କିଭଳି ଭାବରେ ଏକ ସ୍ୱତନ୍ତ୍ର ଭାବ ଉତ୍ପନ୍ନ ହେଲା। ସମସ୍ତଙ୍କୁ ଏବେ ଆପଣ ନିଶ୍ଚିତ ଭାବରେ ଟିକେ ଦେଖୁଥାନ୍ତୁ। ଏହି ସମୟରେ ଯେତେବେଳେ ସମର୍ପି ଯାଆନ୍ତି ଜଗତର ମଙ୍ଗଳ ପାଇଁ, ଭକ୍ତମାନଙ୍କର ମଙ୍ଗଳ ପାଇଁ, ହାତକୁ ଛାଡ଼ି ସେ ପ୍ରଭୁଙ୍କ ନିକଟରେ ଶରଣାପନ୍ନ ଯାଆନ୍ତି। ପ୍ରଭୁ, ଏ ଜଗତରେ ତୁଇ କେବଳ ଅଛୁ, ତୁମରି ପାଇଁ ମୁଁ ବଞ୍ଚିଛି। ଏ ଯେଉଁ ସମର୍ପିତ ଭାବ ଚୁନରା ସେବକ ଉପରେ ପ୍ରଦର୍ଶିତ କରୁଛନ୍ତି, କାହା ପାଇଁ ନା ସମଗ୍ର ସଂସାର ପାଇଁ। ସେବକ ସର୍ବଦା ମହାପ୍ରଭୁଙ୍କ ଯେତେବେଳେ ସେବା କରିଥାନ୍ତି, ବିଭିନ୍ନ ପ୍ରକାର ସେବକ ଅଛନ୍ତି, ପ୍ରତ୍ୟେକ ସେବକ ଯଜମାନଙ୍କର ମଙ୍ଗଳ ହୁଏ ମଣିମା, ଜଗତବାସୀ ଭକ୍ତ ସମାଜର ମଙ୍ଗଳ କରନ୍ତୁ ହେ ମଣିମା। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ତେଣୁ ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ସୁଖରେ ରହନ୍ତୁ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତି ସେବକ ବୃନ୍ଦ। ହେ ପ୍ରଭୁ, ହେ ମଣିମା, ଏ ଯେତିକି ଭକ୍ତ ସମାଜ ରହିଛନ୍ତି, ଦର୍ଶନ କରୁଛନ୍ତି, ଯେତିକି ଭକ୍ତ ସମାଜକୁ ଆପଣ ସୃଷ୍ଟି କରିଛନ୍ତି, ସମସ୍ତଙ୍କର ମଙ୍ଗଳ କରନ୍ତୁ ହେ ମଙ୍ଗଳମୟ ଠାକୁର। ମଙ୍ଗଳ ଆଳତି ବେଳେ ସମ୍ପୃକ୍ତ ସେବକ ମହାପ୍ରଭୁଙ୍କୁ ଜଣାନ୍ତି, ଚନ୍ଦନ ଲାଗି ସମୟରେ ସମ୍ପୃକ୍ତ ସେବକ ମହାପ୍ରଭୁଙ୍କୁ ଜଣାନ୍ତି। ଯିଏ ଯେଉଁ ପ୍ରକାର ଯେଉଁଠି ସେବା ମହାପ୍ରଭୁଙ୍କୁ କରିଥାଏ, ସେ ଭକ୍ତ ସମାଜ ଜଗତର ମଙ୍ଗଳ ପାଇଁ ସମସ୍ତଙ୍କର ମଙ୍ଗଳ କାମନା କରି ସେ ଆଜି ସମର୍ପି ଗଲେ ଚୁନରା ସେବକ ହାତକୁ ଛାଡ଼ି। ସେ ଯେଉଁ ସ୍ଥାନରେ ଠିଆ ହେଇ ହାତ ଛାଡ଼ିଲେ, ହାତ ଛାଡ଼ିବା ସମ୍ଭବପର? ଗୋଟିଏ ଗୋଡ଼ରେ ଠିଆ ହେବେ, ସମ୍ପୂର୍ଣ୍ଣ ଭାବେ ଠିଆ ହେବେନି, ପୁଣି ତା ଦେହରେ ଦି ହାତକୁ ଛାଡ଼ିଦେବେ। ସେ ଯେଉଁ ସ୍ଥାନରେ ଉପରେ ରହିଛନ୍ତି, ସେ ଯେଉଁ ସ୍ଥାନ ଅଗ୍ରଭାଗରେ ସର୍ବୋଚ୍ଚ ସ୍ଥାନରେ ରହିଛନ୍ତି, ସମ୍ଭବ କେମିତି ହେଉଛି? ଆପଣଙ୍କୁ ଯଦି ସେ ସ୍ଥାନକୁ ନିଆଯାଏ, ହାତ ଛାଡ଼ିବାକୁ କୁହାଯାଏ, ଆପଣ ହାତ କ'ଣ ଛାଡ଼ିବେ, ସେ ସ୍ଥାନକୁ ଯିବେ ନାହିଁ। କିନ୍ତୁ ଗୋଟିଏ ଗୋଡ଼ରେ ଠିଆ ହେଇ ସମ୍ପୂର୍ଣ୍ଣ ରୂପେ ଜଗନ୍ନାଥଙ୍କୁ ଭରସା କରି ଦୁଇ ହାତ ସମ୍ପୂର୍ଣ୍ଣ ସମର୍ପିତ ଯେଉଁ କୁହାଯାଏ, ସେ ଦୁଇ ହାତକୁ ଖୋଲି ଦେଇଛନ୍ତି, ଉର୍ଦ୍ଧ୍ୱବାହୁ ହେଇଛନ୍ତି। ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡରେ ହଳଦିଆ ରଙ୍ଗର ପୀତବସ। ଆଜି ଗୁରୁବାର, ମହାପ୍ରଭୁ ପୀତ ରଙ୍ଗ, ହଳଦିଆ ରଙ୍ଗ। ପତାକା ଆଜି ମଧ୍ୟ ହଳଦିଆ ରଙ୍ଗର ଏକ ପତିତପାବନ ବାନା ଆଜି ମହାପ୍ରଭୁ ଟେକିଛନ୍ତି ବା ବାନ୍ଧିଛନ୍ତି। ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡକୁ ନୀଳଚକ୍ର ଦ୍ୱାରା ବାନ୍ଧୁଛନ୍ତି ବା ରୁନ୍ଧୁଛନ୍ତି ଚୁନରା ସେବକ। ଚୁନରା ସେବକ ତାଙ୍କର ପତାକା, ଧ୍ୱଜା, ଅକ୍ଷୟ ଦଣ୍ଡ, ବ୍ରହ୍ମଦଣ୍ଡକୁ ସୁନ୍ଦର ଭାବରେ ନୀଳଚକ୍ରଙ୍କ ସହିତ ସେ ରୁନ୍ଧିଥାନ୍ତି ପ୍ରତ୍ୟେକ ଦିନ। ମୂଳି ବାଉଁଶଟିଏ ସୁରକ୍ଷିତ ରହିବା ପାଇଁ ଏ ରୁନ୍ଧା କାର୍ଯ୍ୟ କରିଥାନ୍ତି। କେତେ ସୁନ୍ଦର ଦେଖନ୍ତୁ ପତିତପାବନ ବାନା। ଯେଉଁ ପତିତପାବନ ବାନାଙ୍କର ଦର୍ଶନ ଅପେକ୍ଷା କରିଥିଲେ ଅଗଣିତ ଭକ୍ତ ସମାଜ, ନିମିଷକ ମାତ୍ରକେ ଧ୍ୱଜା ପରିବର୍ତ୍ତନ କରି ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିଗଲେ ଚୁନରା ସେବକ। ଗଳାରେ ତାଙ୍କର ପତାକା ରହିଛି, ଅଣ୍ଟାରେ ତାଙ୍କର ପତାକା ରହିଛି, ଏ ଉଲାଗିର ପତାକା। ମା ମାନେ ଯେତେବେଳେ ପତିତପାବନ ବାନାକୁ ପରିବର୍ତ୍ତନର ଦର୍ଶନ